ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 17 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାମାନ୍ୟ ବିଳମ୍ବ ସହିତ ଜୁନ୍ 4ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ। ମଙ୍ଗଳବାର ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ସାମାନ୍ୟ ଜୁନ୍ 1ରେ କେରଳରେ ପହଞ୍ଚିଥାଏ। ସେଭଳି ଗତବର୍ଷ ମେ 29ରେ, 2021 ଜୁନ୍ 3ରେ, 20 ଜୁନ୍ ଏବଂ 2020ରେ ଜୁନ୍ 1ରେ ମୌସୁମୀ କେରଳରେ ରାଜ୍ୟରେ ପହଞ୍ଚିଥିଲା। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ମୌସୁମୀ କେରଳ ଛୁଇଁବାର ଅର୍ଥ ହେଉଛି ଭାରତରେ ପ୍ରବେଶ କରିବା, ଯାହାର ଅର୍ଥ ହେଉଛି ଭାରତରୁ ଗରମ ଏବଂ ଗ୍ରୀଷ୍ମ ଋତୁକୁ ବିଦାୟ ନେବା ସହିତ ବର୍ଷା ଋତୁ ଆସିବାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ମଧ୍ୟ ଅଟେ। ଆଇଏମ୍ଡି ଗତ ମାସରେ ପୂର୍ବାନୁମାନ କରିଥିଲେ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ସମୟରେ ଭାରତରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଜଳ କୃଷି ହେଉଛି ଭାରତର କୃଷି ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ, କାରଣ ଭାରତର 52% ଚାଷ କାର୍ଯ୍ୟ ମୌସୁମୀ ଉପରେ ନିର୍ଭର କରି ହୋଇଥାଏ। ଏହା ଦେଶର ମୋଟ ଖାଦ୍ୟ ଉତ୍ପାଦନର ପ୍ରାୟ 40% ଅଟେ, ଯାହା ଭାରତର ଖାଦ୍ୟ ନିରାପତ୍ତା ଏବଂ ଅର୍ଥନୈତିକ ସ୍ଥିରତା ପାଇଁ ଏକ ପ୍ରମୁଖ ଯୋଗଦାନ ମଧ୍ୟ ଦେଇଥାଏ। ଆହୁରି ବଢ଼ିବ ତାପମାତ୍ରା। ପଶ୍ଚିମରେ ପାରଦରେ 44 ଡିଗ୍ରୀ ଉପରେ 20 ଯାଏଁ କରିବ କଲବଲ। ଆଜି ରାଜ୍ୟର 18ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ରାଜ୍ୟ ତମାମ କଲବଲ କରୁଛି ତାତି ଓ ଗୁଳୁଗୁଳି। ଉପକୂଳରୁ ଉପାନ୍ତ ଏବଂ ପୂର୍ବରୁ ପଶ୍ଚିମ ଯାଏଁ ଝାଞ୍ଜି ଡହକରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଯଦି ପଶ୍ଚିମରେ ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି, ତଥାପି ପୂର୍ବ ଓଡ଼ିଶାବାସୀଙ୍କୁ ଡହକରୁ ମୁକ୍ତି ମିଳୁନି। ଆଜି ଦିନ 2:30 ସୁଦ୍ଧା ସର୍ବାଧିକ ତାପମାତ୍ରା ସମ୍ବଲପୁରରେ 44.3 ଡିଗ୍ରୀ ସେଲସିୟସ୍ ଥିଲା। ସେହିଭଳି ବୌଦ୍ଧରେ 42.2 ଡିଗ୍ରୀ, ବଲାଙ୍ଗୀରରେ ଓ ନୂଆପଡ଼ାରେ 44 ଡିଗ୍ରୀ ସେଲସିୟସ୍ ଥିଲା। ମାଲକାନଗିରିରେ ଟିଟିଲାଗଡ଼ ତାପମାତ୍ରା 43.5 ଡିଗ୍ରୀ, ରାଉରକେଲାରେ 43.4 ଡିଗ୍ରୀ, ଝାରସୁଗୁଡ଼ା 43.8 ଡିଗ୍ରୀ, ସୋନପୁରରେ 43.1 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ ଥିଲା। ପ୍ରବଳ ଖରା ଓ ଗରମ ସତ୍ତ୍ୱେ ଆଜି ସନ୍ଧ୍ୟାରେ ଦକ୍ଷିଣ ଉପକୂଳ ଓଡ଼ିଶା କାଳବୈଶାଖୀ ବର୍ଷା ହୋଇଛି। ମୋହନା ତପ୍ତପାଣି ଅଞ୍ଚଳରେ ପ୍ରାୟ 2 ଘଣ୍ଟା ଧରି ବର୍ଷା ମଧ୍ୟ ହୋଇଛି, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦାଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ସେହିପରି କାଳବୈଶାଖୀ ପ୍ରଭାବରେ କଟକ ସମେତ ଅନ୍ୟ କେତେକ ସ୍ଥାନରେ ବର୍ଷା ସହିତ ପବନ ବହିବାର ସୂଚନା ମଧ୍ୟ ମିଳିଛି। ରାସନ ଦେବାକୁ ମନା କରୁଛନ୍ତି କି କିମ୍ବା ଓଜନରେ ଠକୁଛନ୍ତି କି ଡିଲର? ଏହି ନମ୍ବରରେ କରନ୍ତୁ ଅଭିଯୋଗ, ତୁରନ୍ତ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଭାରତର ବର୍ତ୍ତମାନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ। ଏହି ଜନସଂଖ୍ୟାର ଏକ ବଡ଼ ଅଂଶ ଗରିବ ମଧ୍ୟ ଅଟନ୍ତି। ଏଭଳି ପରିସ୍ଥିତିରେ ସରକାର କୋଟି କୋଟି ଗରିବ ଲୋକଙ୍କୁ ସବସିଡି ଯୁକ୍ତ ରାସନ ପ୍ରଦାନ କରୁଛନ୍ତି। ଖାଦ୍ୟ ନିରାପତ୍ତାକୁ ଧ୍ୟାନରେ ରଖି ସରକାର ଲୋକଙ୍କୁ କମ୍ ମୂଲ୍ୟରେ ଖାଦ୍ୟ ଶସ୍ୟ ପ୍ରଦାନ କରନ୍ତି। ଅବଶ୍ୟ ଅନ୍ୟାନ୍ୟ ସରକାରୀ ଯୋଜନା ପରି ଏଠାରେ ମଧ୍ୟ ଠକାମି ବା ଚୋରି ମଧ୍ୟ ହୁଏ, ଯାହାଫଳରେ ଅନେକ ଥର ରାସନ ଉପଲବ୍ଧ ନାହିଁ କିମ୍ବା କମ୍ ଓଜନ ଏବଂ ଗୁଣବତ୍ତା ସହିତ ଜଡ଼ିତ ସମସ୍ୟା ମଧ୍ୟ ସାମ୍ନାକୁ ଆସିଥାଏ। କରୋନା ମହାମାରୀ ସମୟରେ କୋଟି କୋଟି ଲୋକଙ୍କ ସାମ୍ନାରେ ଏବଂ ଖାଦ୍ୟ ଓ ପାନୀୟ ସଂକେତ ମଧ୍ୟ ସଙ୍କଟ ଦେଖାଯାଇଥିଲା। ତାଲା ବନ୍ଦ ଯୋଗୁଁ ଅନେକ ଲୋକଙ୍କ ରୋଜଗାର ହରାଇ ବସିଥିଲେ। କାରଖାନା ବନ୍ଦ ହେତୁ ଲକ୍ଷ ଲକ୍ଷ ଲୋକ ବେକାର ମଧ୍ୟ ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ ସରକାର ସବସିଡି କିମ୍ବା ମାଗଣାରେ ରାସନ ଯୋଗାଇବା ଯୋଜନାକୁ ବିସ୍ତାର ମଧ୍ୟ କରିଥିଲେ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ପ୍ରାୟ 80 କୋଟିରୁ ଅଧିକ ପରିବାର ସରକାରଙ୍କ ସହାୟତା ମଧ୍ୟ ନେଉଛନ୍ତି। ଗରିବ ଲୋକଙ୍କୁ ରାସନ ଦୋକାନ ମାଧ୍ୟମରେ ଦିଆଯାଏ। ରାସନ ଦୋକାନ ଚଲାଉଥିବା ଡିଲରମାନେ ମୁଖ୍ୟତଃ କିଛି କିଛି ସ୍ଥାନରେ ଜାଣିଶୁଣି ଭୁଲ କରିଦିଅନ୍ତି। ପରେ ଲୋକମାନେ ଅଭିଯୋଗ କରନ୍ତି ଯେ ସେମାନେ ରାସନ ପାଇନାହାନ୍ତି କିମ୍ବା ଯଦି ଏହା ପାଇଛନ୍ତି, ତେବେ ଏହାର ଓଜନ ମଧ୍ୟ ଠିକ୍ ନାହିଁ। ଅନେକ ଥର ଲୋକମାନେ ଖରାପ ଗୁଣାତ୍ମକ ଖାଦ୍ୟ ଶସ୍ୟ ପାଇବାକୁ ଅଭିଯୋଗ କରନ୍ତି। ଯଦି ଆପଣ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସରକାର ଆପଣଙ୍କ ନିକଟରେ ଏକ ଅଭିଯୋଗ କରିବା ପାଇଁ ସହଜ କରିଦେଇଛନ୍ତି। ପ୍ରତ୍ୟେକ ରାଜ୍ୟ ପାଇଁ ସରକାର ରାସନ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଆପଣ ଏହି ନମ୍ବର ସମ୍ପର୍କରେ ଅଭିଯୋଗ କରିପାରିବେ ଏବଂ ତାପରେ ଆପଣଙ୍କର ଅଭିଯୋଗର ତୁରନ୍ତ ତଦନ୍ତ ମଧ୍ୟ କାର୍ଯ୍ୟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ବି ଆପଣମାନେ ହେଲ୍ପଲାଇନରେ ଅଭିଯୋଗ କରିପାରିବେ। ସେଥିପାଇଁ ନମ୍ବରଟି ରହିଛି 18003456724। ବୟନ ଶିଳ୍ପ ଓ ପୋଷାକ କ୍ଷେତ୍ର ପାଇଁ ମେ 17ରେ ବେଙ୍ଗାଲୁରୁଠାରେ ଓଡ଼ିଶା ନିବେଶକ ସମ୍ମିଳନୀ। ଘରୋଇ ଏବଂ ବୈଷୟିକ ନିବେଶକଙ୍କ ପାଇଁ ନିବେଶର ଗନ୍ତବ୍ୟସ୍ଥଳ ହେବା ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ବୟନ, ପୋଷାକ ଏବଂ ବୈଷୟିକ ବୟନ ଶିଳ୍ପ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ନେଇ ଚଳିତ ମାସ 17 ଓ 18 ତାରିଖରେ ବେଙ୍ଗାଲୁରୁଠାରେ ଓଡ଼ିଶା ନିବେଶକ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛନ୍ତି। ମୁଖ୍ୟ ଶାସନ ସଚିବ ଓଡ଼ିଶା ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ ରାଜ୍ୟ ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ତଥା ଇପିକଲର ଅଧ୍ୟକ୍ଷ ହେମନ୍ତ ଶର୍ମା, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ସହିତ ଏକ ବରିଷ୍ଠ ପ୍ରତିନିଧି ଦଳ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ବୈଠକରେ ଯୋଗଦେବେ। ମେ 17 ତାରିଖରେ ବେଙ୍ଗାଲୁରୁ ହୋଟେଲ ତାଜ ୱେଷ୍ଟ ଏଣ୍ଡରେ ଓଡ଼ିଶା ଇନଭେଷ୍ଟ ମିଟ୍ ଅନୁଷ୍ଠିତ ହେବ, ଯାହାକୁ ଓଡ଼ିଶା ସରକାର ଆୟୋଜନ କରି କର୍ଣ୍ଣାଟକ ଏବଂ ଆଖପାଖ ରାଜ୍ୟର ସମ୍ଭାବ୍ୟ ନିବେଶକମାନଙ୍କୁ ସାମିଲ ମଧ୍ୟ କରିବେ। ବଡ଼ ଖବର, ଚିଲିକା ପାଣିରେ ବୁଡ଼ିଗଲା ଛଅଟି ଡଙ୍ଗା, ତାଣ୍ଡବ ରଚିଲା କାଳବୈଶାଖୀ। ଚିଲିକା ହ୍ରଦରେ କାଳବୈଶାଖୀ ପାଲଟି ଯାଇଛି ମହାପ୍ରଳୟ। ଆଜି ସନ୍ଧ୍ୟାରେ ହୋଇ ଗତକାଲି ସନ୍ଧ୍ୟା ସମୟରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ଏକା ସାଙ୍ଗରେ ଛଅଟି ଡଙ୍ଗା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ସାତଟି ଡଙ୍ଗା ଭାଙ୍ଗି ରୁଜି ଚୁରମାର ମଧ୍ୟ ହୋଇଯାଇଛି। ତେବେ ଏଭଳି ଘଟଣାରେ ଦୁଇ ଜଣ ମତ୍ସ୍ୟଜୀବୀ ପହଁରି ପହଁରି କୂଳରେ ମଧ୍ୟ ପହଞ୍ଚି ଯାଇଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ମୃତାହତ ଖବର ମଧ୍ୟ ଜଣାପଡ଼ିନି। ତେବେ ଜଣେ ମତ୍ସ୍ୟଜୀବୀ ନିଖୋଜ ଥିବା ଜାଣିବାକୁ ମଧ୍ୟ ମିଳିଛି। ଖୁସି ଖବର, ଓଡ଼ିଶାରେ ଖୋଲିବାକୁ ଯାଉଛି 450ଟି ନୂଆ ଡାକଘର, ମିଳିପାରେ ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶାବାସୀଙ୍କ ପାଇଁ ଆସିଛି ନିଯୁକ୍ତିର ଏକ ବଡ଼ ସୁଯୋଗ। ରାଜ୍ୟରେ 450ଟି ନୂଆ ଡାକଘର ଖୋଲିବା ନେଇ ସତର୍କ ସୂଚନା ମଧ୍ୟ ଦେଇଛନ୍ତି ମୁଖ୍ୟ ଡାକ ମହାପାଳ ଶୁଭେନ୍ଦୁ ସ୍ୱାଇଁ। ଏହାଦ୍ୱାରା ଓଡ଼ିଶାବାସୀଙ୍କୁ ନୂଆ ନିଯୁକ୍ତିର ଏକ ବଡ଼ ସୁଯୋଗ ମଧ୍ୟ ମିଳିପାରିବ। ପୂର୍ବରୁ ଓଡ଼ିଶାରେ 8000ରୁ ଅଧିକ ଡାକଘର ରହିଥିବା ବେଳେ ଏହାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ସରକାର। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8320ରୁ ଅଧିକ ପୋଷ୍ଟ ମଧ୍ୟ ରହିଛି। କିନ୍ତୁ ସରକାର ଏବେ ଏହି ଡାକଘର ସଂଖ୍ୟାକୁ ଆହୁରି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 450ଟି ନୂଆ ଡାକଘର ଖୋଲିବ, ଯାହାଦ୍ୱାରା ରାଜ୍ୟବାସୀଙ୍କୁ ନିଯୁକ୍ତି ମଧ୍ୟ ମିଳିପାରିବ। ତେବେ ବର୍ତ୍ତମାନ ଭାରତୀୟ ସେବାରେ ତରଫ ଡାକ ସେବା ତରଫରୁ ଦେଶରେ ମୋଟ 1,55,333ଟି ଡାକଘର ରହିଛି। ତେବେ ଡାକଘର ସେବାରେ ଚିଠି ଆଦାନ ପ୍ରଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସମ୍ପାଦନ କରାଯାଏ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ନିଯୁକ୍ତିର ମଧ୍ୟ ସୁଯୋଗ ମଧ୍ୟ ମିଳିପାରେ। ଖୁସି ଖବର, ରାସନ କାର୍ଡରେ ଡବଲ ଫାଇଦା, ଚାଉଳ ଗହମ ସହିତ ଗ୍ରାହକଙ୍କୁ ଟଙ୍କା ଦେବେ ଏବେ ସରକାର। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି କାର୍ଡରେ ମାଗଣା ରାସନ ସାମଗ୍ରୀ ସହିତ ଆକାଉଣ୍ଟକୁ ଆସିବ ଏବେ ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ ହିତାଧିକାରୀମାନଙ୍କୁ ଅନେକ ସମୟରେ ବିଭିନ୍ନ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସରକାର ଦେଶବାସୀଙ୍କୁ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ କିଛି ଲୋକମାନଙ୍କୁ ଏହାର ସୁବିଧା ମଧ୍ୟ ମିଳିପାରିବ। ସୂଚନା ଅନୁସାରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀ ଅନେକ ସୁବିଧା ମଧ୍ୟ ପାଇଥାନ୍ତି। କିଛି ଦିନ ତଳେ ହରିୟାଣା ସରକାର ବିପିଏଲ୍ କାର୍ଡଧାରୀମାନଙ୍କୁ 2 ଲିଟର ମାଗଣା ସୋରିଷ ତେଲ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଏହା ସହିତ 2021 ଜୁନରେ ତେଲ ଦର ବୃଦ୍ଧି ହେବାରୁ ଏହି ସେବା ବନ୍ଦ କରିଦେଇଥିଲେ ସରକାର। ଏହା ପରିବର୍ତ୍ତେ କାର୍ଡଧାରୀଙ୍କୁ ମାସିକ 250 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଏହି ରାଶିରେ ମଧ୍ୟ ବୃଦ୍ଧି କରିବା ପାଇଁ ଆଲୋଚନା ଜୋର ଧରିଛି। ଏଣିକି 250 ଟଙ୍କା ବଦଳରେ ହିତାଧିକାରୀଙ୍କୁ ଏବେ 300 ଟଙ୍କା ପ୍ରଦାନ କରିପାରନ୍ତି ହରିୟାଣା ସରକାର। ତେବେ ରାଜ୍ୟ ସରକାରଙ୍କ ଏହି ପରିବର୍ତ୍ତନ ଫାଇଦା କେବଳ ବିପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡଧାରୀଙ୍କ ପାଇଁ ହିଁ ଉପଲବ୍ଧ ରହିଛି। ଏହି କ୍ରମରେ ରାଜ୍ୟର ପ୍ରାୟ 32 ଲକ୍ଷ ପରିବାର ଏହି ଟଙ୍କା ପାଇପାରିବେ। ଏହା ସହିତ ଚଳିତ ବର୍ଷ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ଯୋଜନା ଅଧୀନରେ ମାଗଣା ଚାଉଳ ଏବଂ ଗହମ ଯୋଗାଣ ସେବା ଜାରି ମଧ୍ୟ ରହିବ। 2023 ବର୍ଷରେ ମଧ୍ୟ ଏହି ସେବା ଜାରି ରଖିବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ପୂର୍ବରୁ ବଡ଼ ଘୋଷଣା କଲେ କୃଷିମନ୍ତ୍ରୀ, ଚାଷୀଙ୍କ ପାଇଁ ଏବେ ଖୁସି ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ସାରା ଦେଶର ଚାଷୀ ସମାଜ। ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସରକାର ପିଏମ୍ କିଷାନର ଶେଷ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଏହି ଟଙ୍କା ଆସିବା ପୂର୍ବରୁ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମର। କୃଷିମନ୍ତ୍ରୀ କହିଛନ୍ତି କି କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର କୃଷକମାନଙ୍କ ପାଖରେ କୌଶଳ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ରୂପରେ ଶକ୍ତିଶାଳୀ କରିବା ପାଇଁ ସହାୟତା ମଧ୍ୟ ମିଳିଥାଏ। ହାଇଦ୍ରାବାଦରେ ଆୟୋଜିତ ଏକ ସଭାରେ କୃଷିମନ୍ତ୍ରୀ ନରେନ୍ଦ୍ର ତୋମର କହିଛନ୍ତି, କୃଷି କ୍ଷେତ୍ରରେ କୌଶଳକୁ କେତେ ମାତ୍ରାରେ ଯୋଡ଼ିପାରିବା ତାହା ଆଜି ଜରୁରୀ ହୋଇପଡ଼ିଛି। ଦେଶରେ ବଡ଼ କୃଷକ ଟେକ୍ନୋଲୋଜି ଏବଂ କୃଷି ବିଜ୍ଞାନ କେନ୍ଦ୍ର ସମେତ ସମସ୍ତ ସମ୍ବଳ ପାଇପାରୁଛନ୍ତି, କିନ୍ତୁ କ୍ଷୁଦ୍ର ଚାଷୀମାନଙ୍କ ପାଖରେ ବିଭିନ୍ନ ଜ୍ଞାନକୌଶଳ ପହଞ୍ଚାଇବା ପାଇଁ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଛି। ତେଣୁ କୃଷିର ଡିଜିଟାଲୀକରଣ କିପରି ବୃଦ୍ଧି କରାଯାଇପାରିବ ଏବଂ ଡିଜିଟାଲ କାର୍ଯ୍ୟକଳାପ ଜରିଆରେ କ୍ଷୁଦ୍ର କୃଷକମାନଙ୍କ ପାଖରେ କିପରି ପହଞ୍ଚାଯାଇପାରିବ, ତାହା ଉପରେ କାର୍ଯ୍ୟ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ମେ 18ରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥର 5,41,247 ଜଣ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ସେମାନେ ପ୍ରାୟ 3218ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ରଖିବା ପାଇଁ 316ଟି ନୋଡାଲ ସେଣ୍ଟର ମଧ୍ୟ କରାଯାଇଥିଲା। ଆଜି ଦିନ 10:30 11ଟା ସୁଦ୍ଧା ବୋର୍ଡ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ଅଧିକ ସୂଚନା ଦେଇ କହିଛନ୍ତି କି ବୋର୍ଡର ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି କହିଛନ୍ତି, ଦିନ 12ଟା ସୁଦ୍ଧା ସମସ୍ତ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ଜାଣିପାରିବେ। ପିଲାମାନେ ମୋବାଇଲ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଜାଣିପାରିବେ। ୱେବସାଇଟ୍ରୁ ବି ମଧ୍ୟ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଏଥର 5,18,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କରିପାରିବେନି ପାର୍କିଂ, ସମସ୍ତ ଷ୍ଟାଣ୍ଡକୁ ଦିଆଗଲା ଅର୍ଡର। ଯଦି ଆପଣଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତେବେ ଏହାକୁ ଷ୍ଟାଣ୍ଡରେ ପାର୍କିଂ କରିବାକୁ ଦିଆଯିବ ନାହିଁ। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ପ୍ରୟାଗରାଜରେ ଏକ ନୂତନ ନିୟମ ମଧ୍ୟ ଜାରି କରାଯାଇଛି। ଚେକିଂ ଅଭିଯାନ, ଚାଲାଣ ଏବଂ ଜରିମାନା ଆଦାୟ ସହିତ ଅଧିକରୁ ଅଧିକ ଲୋକଙ୍କୁ ଏହି ବିଷୟରେ ସଚେତନତା କରାଇବା ପାଇଁ ପ୍ରୟାସ ମଧ୍ୟ ଜାରି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆର୍ଏଓ ପ୍ରଶାସନ ପକ୍ଷରୁ ସହରର ସମସ୍ତ ଗାଡ଼ି ଷ୍ଟାଣ୍ଡକୁ ଚିଠି ପଠାଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ସହିତ ଚାପ ସୃଷ୍ଟି ହେବା ଦ୍ୱାରା ଲୋକମାନେ ନିଜ ନିଜ hi tech scanning number plate ଲଗାଇବେ, ଯାହାଫଳରେ ଯାନ ସହିତ ଜଡ଼ିତ ସମସ୍ତ ସୂଚନା ଗୋଟିଏ କ୍ଲିକ୍ରେ ମିଳିପାରିବ। ଏଥିପାଇଁ ବିଭାଗୀୟ ପରିବହନ କାର୍ଯ୍ୟାଳୟ ଦ୍ୱାରା ବର୍ତ୍ତମାନ ଏକ ନୂଆ ଅଭ୍ୟାସ ଆରମ୍ଭ କରାଯାଉଛି। କିଛି ଦିନ ମଧ୍ୟରେ ଯଦି ଆପଣଙ୍କର ଗାଡ଼ିରେ ଉଚ୍ଚ ସୁରକ୍ଷା ନମ୍ବର ପ୍ଲେଟ୍ ନ ଲଗାନ୍ତି, ତେବେ ଆପଣ ଆପଣଙ୍କର ଗାଡ଼ିକୁ ଷ୍ଟାଣ୍ଡରେ ପାର୍କିଂ କରିବାକୁ ଅସମର୍ଥ ହେବେ। ଷ୍ଟାଣ୍ଡ ମାଲିକମାନେ ଏହିପରି ଯାନଗୁଡ଼ିକ ଫେରାଇ ଦେବେ। ସମସ୍ତ ଷ୍ଟାଣ୍ଡ ଅପରେଟରମାନଙ୍କୁ ଆରଟିଓ ପ୍ରଶାସନ ଚିଠି ପଠାଇବା ଆରମ୍ଭ କରିଦେଇଛି।